ତ ଏଇ ଜାଗାରେ ଯେଉଁ ସିନେମା ତିନୋଟି ସୁଟିଂ ହେଇଥିଲା, ଯିଏ ଯାହା କହୁ ମୋର ଢୋ ବାବୁସାନଙ୍କର, ଆଉ ଅଭିମନ୍ୟୁ, ଆଉ ହାତ ଧରି ଚାଲୁଥା ଅନୁଭବ ମହାନ୍ତିଙ୍କର। ତ ସେଇ ସିନେମା ଦୁଇଟା ଏଇ ଜାଗାରେ ସୁଟିଂ ହେଇଥିଲା। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ସୁଟିଂ ଲୋକେସନ୍ ଭିଡ଼ିଓକୁ। ତ ଆମେ ଆସି ଆଜି ପହଞ୍ଚି ଯାଇଛୁ ସିଲଭର ସିଟି ବୋଟ୍ କ୍ଲବ୍, ଯେଉଁଟାକି କଟକରେ ଅଛି। ହଁ, ଲୋକେସନ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ରହିବ। ତ ଏଇ ଜାଗାରେ ବହୁତ ସାରା ଓଡ଼ିଆ ସିନେମାର ସୁଟିଂ ହେଇଛି, ଯେମିତିକି ଅନୁଭବ ମହାନ୍ତିଙ୍କର ସୁପରହିଟ୍ ସିନେମା ଅଭିମନ୍ୟୁ ଆଉ ହାତ ଧରି ଚାଲୁଥା, ଆଉ ଗୋଟେ ସିନେମା ଅଛି ବାବୁସାନ ମହାନ୍ତିଙ୍କର ଯିଏ ଯାହା କହୁ ମୋର ଢୋ। ତ ଆମେ ସେଇ ତିନୋଟି ସିନେମାର ସୁଟିଂ ଲୋକେସନ୍ ଏଇ ବୋଟ୍ କ୍ଲବ୍ ଭିତରେ ଦେଖିବା। ତ ଏବେ ଆମେ ସେ ଭିତରକୁ ଯିବୁ, ଆଉ ଟିକେଟ୍ର ପ୍ରାଇସ୍ କ'ଣ ରହିବ ଆଉ ଭିତରେ କ'ଣ କ'ଣ ଫାସିଲିଟିସ୍ ରହୁଛି ତା ମଧ୍ୟ ଆପଣମାନଙ୍କୁ ଦେଖିବୁ। ତା ସହିତ ସୁଟିଂ ଲୋକେସନ୍ ମଧ୍ୟ ବୁଲିକି ଦେଖିବା। ତ ଚାଲନ୍ତୁ ଯିବା, ହଁ, ସିଲଭର ସିଟି ବୋଟ୍ କ୍ଲବ୍। ତ ଏଠି ଗୋଟେ ମ୍ୟାପ୍ ରହିଛି, ସିଲଭର ସିଟି ବୋଟ୍ କ୍ଲବ୍ର ମ୍ୟାପ୍ଟା। ତ ମେନ୍ ଗେଟ୍, ଟିକେଟ୍ କାଉଣ୍ଟର ରହିଛି, ଓପନ୍ ଏୟାର ଏରିଆ, କାଫେଟେରିଆ ରହିଛି, multipurpose rooms, water sports, play area, restaurant, toilet, food court, water sports, ticket counter. ତ ଏବେ ଆମେ ଟିକେଟ୍ କାଟି ଭିତରକୁ ଏଣ୍ଟ୍ରି କଲୁ। ତ ଟିକେଟ୍ର ପ୍ରାଇସ୍ ରହୁଛି ପର୍ ପର୍ସନ୍ ₹20, ଆଉ ଫୋର୍ ହ୍ୱିଲର୍ ପାଇଁ ମଧ୍ୟ ₹20 ରହୁଛି। ତ ଏବେ ଆମେ ସେ ଭିତର ପଟକୁ ଯାଉଛୁ। ତ ଏପଟେ ଗୋଟେ ରେଷ୍ଟୁରାଣ୍ଟ ଅଛି, OTDC ଜଳପାନ କେନ୍ଦ୍ର, କ୍ୟାଫେଟେରିଆ। ଚିକେନ୍ ବିରିୟାନୀ, ଭେଜ୍ ବିରିୟାନୀ ମିଳିଯିବ ଆପଣମାନଙ୍କୁ। ତ ଏଇଟା ହେଉଛି ରେଷ୍ଟୁରାଣ୍ଟ। ତ କ୍ୟାଫେଟେରିଆ ଏ ଯେଉଁ ରେଷ୍ଟୁରାଣ୍ଟ ଅଛି, ବହୁତ ବଢ଼ିଆ ରେଷ୍ଟୁରାଣ୍ଟଟା, କିନ୍ତୁ ପ୍ରାଇସ୍ ବହୁତ ଅଧିକା ଅଛି। ମାନେ ଚିକେନ୍ ବିରିୟାନୀ ₹250, ଆଉ ଭେଜ୍ ବିରିୟାନୀ ରହୁଛି ₹150। ମାନେ ପ୍ରାଇସ୍ ବହୁତ ଅଧିକା ଅଛି, ତ ସେଥିଲାଗି ଆମେ ଖାଇଲୁନି, ପଳେଇ ଆସିଲୁ। ତ ଏପଟ ସାଇଡ଼୍ରେ ଗୋଟେ ବାର୍ ମଧ୍ୟ ଅଛି, ଦେଖିପାରୁଥିବେ। ରହିଲା ଗୋଟେ ବାର୍। ଏପଟେ ରହିଛି ବୋଟିଂ ପାଇଁ ଟିକେଟ୍ କାଉଣ୍ଟର। ତ ଏଇ ଜାଗାରେ ଆଜି ମଧ୍ୟ ଗୋଟେ ସୁଟିଂ ଚାଲିଛି, ଦେଖିପାରୁଥିବେ। କ'ଣ ଗୋଟେ ଭୋଜପୁରୀ ଗୀତ ବୋଧେ ସୁଟିଂ ହେଉଛି। ତ ଏଠି ସବୁ ଆର୍ଟିଷ୍ଟ ରେଡ଼ି ପୋଜିସନରେ ଅଛନ୍ତି।
चलो, हो गया तो।
ତ ମୋ ପଛରେ ଗୋଟେ ଭ୍ୟୁ ପଏଣ୍ଟ ରହିଛି, ମାନେ ମହାନଦୀ କୂଳକୁ ଲାଗିକି ଅଛି। ତ ଏଇ ଜାଗାରେ ଅଭିମନ୍ୟୁ ସିନେମା ଆଉ ମୋ ହାତ ଧରି ଚାଲୁଥାର କିଛିଟା ସିନ୍ ସୁଟିଂ ହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ଏଇ ଯେଉଁ ଭ୍ୟୁ ପଏଣ୍ଟଟା ରହିଛି, ତ ଏଠି ଅଭିମନ୍ୟୁ ସିନେମାର ଗୋଟେ ଗୀତ ଥିଲା, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ତ ସେଇ ଗୀତଟା ସୁଟିଂ ଏଇ ଜାଗାରେ ହେଇଥିଲା। ତ ସେ ସିନେମାଟା 2009 ମସିହାରେ ଯେହେତୁ ଥିଲା, 15 ବର୍ଷ ପାଖାପାଖି ହେଲାଣି। ତ ଜାଗା କିଛି ଚେଞ୍ଜେସ୍ ହେଇଯାଇଛି। ସେତେବେଳେ ଏଇ ସେଟ୍ଟା ନଥିଲା, ମାନେ ଛପର ପଡ଼ିଥିଲା ନଡ଼ିଆର, ଆଉ ସେଇପଟ ପାଣିରେ ଗୋଟେ ପଏଣ୍ଟ ବନା ହେଇଥିଲା, ମାନେ ବୋଟିଂ ପାଇଁ। ତ ସେଇପଟ ଦେଇକି ବୋଟ୍ରେ ଆସିଥିବେ ଏଇ ଜାଗାରେ। ହଁ, ତ ସେଇ ସିନ୍ଟା ଏଇଠି ହେଇଥିଲା। ଆଉ ହାତ ଧରି ଚାଲୁଥାର ମଧ୍ୟ ଗୋଟେ ସିନ୍, ତ ଏଇ ଜାଗାରେ ଅନୁଭବ ମହାନ୍ତି ସବୁ ବସିଥିବେ, ତ ସେ ସିନ୍ ଥିଲା। ତ ବୋଟ୍ରେ ଅନୁଭବ ମହାନ୍ତି, ପିଣ୍ଟୁ ନନ୍ଦ ସବୁ ସେଇପଟ ଦେଇକି ଆସିଥିବେ। ତ ଏଇ ଜାଗାରେ ଗୋଟେ ମାନେ ଭାସୁଥିବ, ମାନେ ବୋଟିଂ ପାଇଁ ଯେଉଁ ଥାଏ ରବରର, ତ ସେଇ ଜାଗାରେ।
ଏଇଠି ସୁଟିଂ ହେଇଥିଲା ଏଇ ଜାଗାରେ। ତ ଅନୁପମ ମହାନ୍ତି ଆଉ ସଲିଲ ମିତ୍ର, ଗୁଡ୍ଡୁ ଯିଏ ଥିବେ କମେଡ଼ିଆନ୍, ତ ଏଇ ଜାଗାରେ ବସିକି ଗୋଟେ ଡାଇନିଂ ପଡ଼ିଥିବ ଆକ୍ଚୁଆଲି ଏଇ ଜାଗାରେ, ହଁ, ବସିକି କଥାବାର୍ତ୍ତା ହେଉଥିବେ ତ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ। ତ ତାଙ୍କ ସାଙ୍ଗ ଆସିଥିବେ କି ସେ ମେଡ଼ିକାଲ କଲେଜରୁ ଛାଡ଼ି ପଳେଇ, ମାନେ ବଦମାସ କରିଦେଇଥିବେ ଅନୁଭବ ମହାନ୍ତି ତାଙ୍କ ସାଙ୍ଗରେ। ତ ସେଇ ସିନ୍ଟା ଏଇ ଜାଗାରେ ସୁଟିଂ ହେଇଥିଲା। ତ ଏଇ ଜାଗାରେ ଟେବୁଲ୍ ପଡ଼ିଥିବ, ତାଙ୍କ ସାଙ୍ଗ ଏପଟ ସାଇଡ଼ରୁ ଆସି କଥାବାର୍ତ୍ତା ହେଉଥିବେ, ଅନୁଭବ ମହାନ୍ତି ତାଙ୍କ ସାଙ୍ଗମାନେ ଏଇଠି ବସିଥିବେ। ତ ସେ ସିନ୍ଟା ଦେଖିପାରୁଥିବେ, ଏ ପିଲରଟା ରହିଛି ଆଉ ସେ ରେଲିଂ ମଧ୍ୟ ରହିଛି। ତ ପରଫେକ୍ଟ ଏଇ ଜାଗାରେ ଟେବୁଲଟା ପଡ଼ିଥିବ।
ସିଏ କାହିଁକି ତୋତେ ପସନ୍ଦ କରିବ?
କାବେ ମୋଠୁ ଭଲ ରୋଗୀ ତାକୁ ମିଳିବ କୋଉଠୁ? ମୋ ମନ କହୁଛି ସେ ମୋରି ପାଇଁ ହିଁ ଜନ୍ମ ହେଇଛି। ଦେଖିବୁ ସାଙ୍ଗ, ଦିନେ ନା ଦିନେ ସମ୍ପୂର୍ଣ୍ଣା ନିଶ୍ଚୟ ମୋ ପାଖ ଆମେ
ତମରି ପାଇଁ ସମ୍ପୂର୍ଣ୍ଣା ଭଳି ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟର କ୍ୟାରିୟର ନଷ୍ଟ ହେବାକୁ ଯାଉଛି।
କଣ ହେଇଛି?
ତମରି ମାନଙ୍କ ନାଟକବାଜି ପାଇଁ ଡକ୍ଟର ଗଜାଲା ସେମିନାରରେ ତାକୁ ସିଲେକ୍ଟ କରିନାହାନ୍ତି। ହୋଲ୍ କ୍ଲାସରେ ତାକୁ ଇନସଲ୍ଟ କରିଛନ୍ତି।
କଣ କହୁଛ ତମେ?
ଆଉ ସେଇଥିପାଇଁ ସମ୍ପୂର୍ଣ୍ଣା କଲେଜ ଛାଡ଼ି ଚାଲିଯିବାକୁ ବସିଛି।
ତ ଏଇଟା ଗୋଟେ ଗ୍ଲାସ୍ ଡେସ୍କ ଅଛି। ତ ସର୍ବାଧିକ 20 ଜଣ ଲୋକ ଉପରେ ଛିଡ଼ା ହେଇପାରିବେ, ଦୌଡ଼ା ଦୌଡ଼ି ମାନେ ମନା। ତ ଏପଟ ସାଇଡ଼୍ରେ ଗୋଟେ ମାନେ ବାର୍ ଅଛି, କଫି ସପ୍ ସେଇ ଟାଇପ୍ର, ମାନେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, ୱାଟର୍ ବୋଟଲ୍ ସବୁ ମିଳିଯିବ। କିନ୍ତୁ ଏବେ ନାହାନ୍ତି, ଜଗିଛି। ତ ଏପଟ ସାଇଡ଼୍ରେ ମାଛ ଧରୁଛନ୍ତି, ମାନେ କଣ୍ଟା ପକେଇକି। ତ ଏଇଟା ଦେଖନ୍ତୁ, ମାନେ ରାତିରେ ନାଇଟ୍ ପାର୍ଟି ଫାର୍ଟି କରିବା ପାଇଁ ବୋଟ୍ ଅଛି। ଏପଟେ ଗୋଟେ ଅଛି, ଏପଟ ସାଇଡ଼୍ରେ ମଧ୍ୟ ଗୋଟେ ଅଛି। ତ ଏପଟ ସାଇଡ଼୍ରେ ଗୋଟେ ଚିଲଡ୍ରେନ୍ ପାର୍କ ଅଛି, ମାନେ ଛୋଟ ଛୁଆଙ୍କ ଦୋଳି ସବୁ ଲାଗିଛି। ଗୁଡୁ ଏଠି ଟ୍ରେନିଂ ନେଉଛି, ଦେଖିବା। ବାସ୍, ସାବାସ୍, ଆଗେ ବଢ଼। ହଁ ହଁ, ସାବାସ୍, ଗୁଡ୍, ଭେରି ଗୁଡ୍। ହଁ, ବଢ଼ିଆ, ଲାଷ୍ଟ ଏଣ୍ଡିଂ କର। ହଁ, ଆଉ ଦୁଇଟା, ଆଉ ଦୁଇଟା। ଆଉ ଗୋଟେ ସିନେମା ଯିଏ ଯାହାକୁ ମୋର ଢୋ, ତ ସେଇ ସିନେମାର ଗୋଟେ ସିନ୍। ତ ବାବୁସାନ ଏଇ ଜାଗାରେ ବସିଥିବେ। ହଁ, ତ ସେଇ ଟାଇମ୍ରେ ଆକ୍ଚୁଆଲି ଜାଗା କିଛି ଅଲଗା ପ୍ରକାର ଥିଲା, ଏବେ ସବୁ ବହୁତ ସାରା ଚେଞ୍ଜେସ୍ ହେଇଯାଇଛି। ତ ଏଇ ଯେଉଁ ବରଗଛଟା ବହୁତ ସାରା ମାନେ ବଡ଼ ହେଇଗଲାଣି ଆକ୍ଚୁଆଲି, ସେଇ ଟାଇମ୍ରେ ଟିକେ ଛୋଟ ଥିଲା। ତ ସେଇ ସିନ୍ଟା ଏଇ ଜାଗାରେ ହେଇଥିଲା। ତ ଚାଲନ୍ତୁ ସେ ସିନ୍ଟା ଦେଖିବା। ତ ବାବୁସାନ ଏଇ ଜାଗାରେ ବସିଥିବେ। ହଁ, ଗଛ ବହୁତ ବଡ଼ ହେଇଯାଇଛି, ମାନେ ଡାଳ ମଧ୍ୟ ବଡ଼ ହେଇଗଲାଣି, ସେଥିପାଇଁ ସେଇ ଯେଉଁ ବ୍ୟାକଗ୍ରାଉଣ୍ଡ ନଈର ସେଇଟା ଦେଖାଯାଉନି। ତ ଏଇ ଜାଗାରେ ବସିଥିବେ ଆକ୍ଚୁଆଲି। ବୋଟ୍ ଫୋଟ୍ ଯେଉଁ ସେ ଥିଲା ସବୁ ଏଇ ପାଖାପାଖି ଥିଲା, ଏବେ ସବୁ ନୂଆ ଚେଞ୍ଜ ହେଇଯାଇଛି ଏପଟ ସବୁ ସାଇଡ଼୍ ଗୁଡ଼ାକ।
ସେ ତାଜମହଲ ତମ ପାଇଁ ଆଣିଦବ।
ମାରାଣ ଆଣିବି।
ବିଶ୍ୱାସ କର, ତମ ପ୍ରେମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରୁନି।
ମୁଁ ବି ବଞ୍ଚି ପାରୁନି, ମୁଁ ବଞ୍ଚି ପାରୁନି।
ପାଗଳ ହେଇଗଲା ନା କଣ?
ମୁଁ ବଞ୍ଚି ପାରୁନି।
ଆବେ ଏଇ ଏଇ ଏଇ, କଣ ହତାଶିଆ ପ୍ରେମିକର ଡ୍ୟାସ୍ ଫଟା ଚିତ୍କାର ଭଳିଆ?
ପୃଥ୍ୱୀରାଜ ଚୌହାନ ହେଇଯା, ଯା ତୋ ରାଣୀକୁ ଉଠେଇ ଆଣ।
ଆବେ ଏଇ ଏଇ, କଣ ପୃଥ୍ୱୀରାଜ ଚୌହାନ ପାଲଟି ଗଲୁ ନା କଣ?
ନାଇଁ ବେ, ପାଲଟିନି, ପାଲଟିବି, ଆଉ ଏମିତି ପାଲଟିବି ପୁରା ପୃଥିବୀଟାକୁ ପଲଟେଇ ଦେବି।
ଏଇଟା ହେଉଛି ବୋଟିଂ ସାଇଟ୍। ତ ଆକ୍ଚୁଆଲି ଏଇ ଯେଉଁ ବୋଟିଂ ସାଇଟ୍ଟା ଏପଟେ ନଥିଲା, ସେପଟେ ଯେଉଁ ଭ୍ୟୁ ପଏଣ୍ଟଟା ଥିଲା, ଅଭିମନ୍ୟୁ ସିନେମା ସୁଟିଂ ହେଇଥିଲା, ତ ସେଇପଟେ ଏଇ ଯେଉଁ ଜିନିଷ ଗୁଡ଼ାକ ପଡ଼ିଥିଲା, ମାନେ ଏଇ ଯେଉଁ ବୋଟିଂର ଯେଉଁ ରବର ଗୁଡ଼ାକ ସେପଟ ସାଇଡ଼୍ରେ ପଡ଼ିଥିଲା। ତ ଆକ୍ଚୁଆଲି ଏପଟକୁ ଟ୍ରାନ୍ସଫର୍ ହେଇଯାଇଛି, ଏପଟୁ ବର୍ତ୍ତମାନ ବୋଟିଂ ଷ୍ଟାର୍ଟ ହେଉଛି। ତ ସେପଟ ସାଇଡ଼୍ରେ ବୋଟିଂ ଚାଲିଛି, ମାନେ ବହୁତ ଫାଷ୍ଟ ଆସୁଛି ବୋଟ୍ଟା। ଦେଖନ୍ତୁ କେଡ଼େ ଜୋରରେ ଚଲାଉଛନ୍ତି ସେ ବୋଟ୍ଟା। Finally Silver City Boat Club ଆମର ବୁଲାବୁଲି ସରିଲା, ବହୁତ ସାରା ଏନ୍ଜୟ କଲୁ ଆଉ ଖାଇପାରିଲୁନୁ। କ'ଣ ପାଇଁ ନା ଏଠି ଯେଉଁ ରେଷ୍ଟୁରାଣ୍ଟଟା ଅଛି, ତ ଆକ୍ଚୁଆଲି ହଁ ବହୁତ ପ୍ରାଇସ୍ ଅଛି, ମାନେ 250 ଟଙ୍କା ଚିକେନ୍ ବିରିୟାନୀ ଆଉ ଭେଜ୍ ବିରିୟାନୀ 150 ଟଙ୍କା। ମାନେ ବାହାରେ 150 ଟଙ୍କାରେ ବଢ଼ିଆ ସ୍ପେଶାଲ୍ ମାନେ ଚିକେନ୍ ବିରିୟାନୀ ମିଳିଯାଉଛି, ତ ଏଠି ବହୁତ ପ୍ରାଇସ୍ ଅଛି ଆକ୍ଚୁଆଲି। ତ ଏଇ ଜାଗାରେ ଯେଉଁ ସିନେମା ତିନୋଟି ସୁଟିଂ ହେଇଥିଲା, ଯିଏ ଯାହାକୁ ମୋର ଢୋ ବାବୁସାନଙ୍କର, ଆଉ ଅଭିମନ୍ୟୁ, ଆଉ ହାତ ଧରି ଚାଲତା ଅନୁଭବ ମହାନ୍ତିଙ୍କର, ତ ସେଇ ସିନେମା ଦୁଇଟା ଏଇ ଜାଗାରେ ସୁଟିଂ ହେଇଥିଲା। ତ ଆକ୍ଚୁଆଲି ସେ ଟାଇମ୍ରେ ଏ ଜାଗା ଗୁଡ଼ାକ ମାନେ ସେତେ ଡେଭଲପମେଣ୍ଟ ନଥିଲା, ତ ଏବେ ଏବେ ସବୁ ଡେଭଲପମେଣ୍ଟ ହେଇଯାଇଛି, ମାନେ ବହୁତ ସାରା ଚେଞ୍ଜେସ୍ ହେଇଯାଇଛି।
ତ ସେଇ ଟାଇମ୍ରେ ଟିକେ ଅଲଗା ଥିଲା, ତ ଏଇ ଟାଇମ୍ରେ ଟିକେ ଅଲଗା, ମାନେ ଟିକେ ଡିଫରେନ୍ସ ଲାଗୁଛି। ଫିଲ୍ମ ଆକ୍ଚୁଆଲି ଟିକେ ମାନେ କ'ଣ ହେଇଛି, ମାନେ ବହୁତ ପୁରୁଣା। ଯେମିତି ଅଭିମନ୍ୟୁ ସିନେମା କହୁଥିଲି କି 2009 ମସିହାର ସିନେମା, ଏବେ 2024 ମାନେ 25 ହେବାକୁ ଯାଉଛି, ତ ମାନେ 15 ବର୍ଷ ପାଖାପାଖି। ତ ସେଇ ଟାଇମ୍ ଟିକେ ଅଲଗା ଥିଲା। ତ ଏଇପଟେ ଯେଉଁ ବୋଟିଂ ଥିଲା, ତ ସେପଟ ସାଇଡ଼୍ରେ ଆକ୍ଚୁଆଲି ଥିଲା, ତ ଏପଟକୁ ଉଠି ସାରିଲାଣି। ତ ଆପଣ ଯଦି ଆସୁଛନ୍ତି କଟକ, ତାହେଲେ ଏଇ ବୋଟ୍ କ୍ଲବ୍କୁ ଆସନ୍ତୁ, ବୋଟିଂ କରନ୍ତୁ ମହାନଦୀ ଉପରେ ପୁଣି, ତ ବହୁତ ବଢ଼ିଆ ଲାଗିବ ଆଉ ଏନ୍ଜୟ ମଧ୍ୟ କରିବେ। ହଁ, ତ ଏଠି ସବୁ ଫାସିଲିଟି ବାର୍ ଟୁ ଲଗେଇ ରେଷ୍ଟୁରାଣ୍ଟ ଅଛି, ତ ଆପଣ ଖାଇ ପିଇ ପାରିବେ। ତ ଲୋକେସନ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ଇଜିଲି ଆସି ପହଞ୍ଚିବେ। ପୁଣି ଦେଖା ହେବ ଆଉ ଏକ ସୁଟିଂ ଲୋକେସନ୍ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।